ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ଆଜି ଏବେ ରାଜନୀତି ଦୃକ୍ପାତକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ଯେଉଁ ଚିତ୍ରଟି ଦେଖିବାକୁ ମିଳିଛି ତାହା ହେଉଛି ନିର୍ବାଚନ କମିଶନଙ୍କର ସୂତ୍ରରୁ ମିଳିଥିବା ତଥ୍ୟ। ଏ ତଥ୍ୟରେ ଜଣାଯାଇଛି ଯେ 4560 କୋଟି ଟଙ୍କା ଜବତ କରିଛନ୍ତି ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟରୁ। ସେଥିରେ ଡ୍ରଗ୍ସ ଅଛି, ମଦ ଅଛି ଏବଂ ନଗଦ ଟଙ୍କା, ସୁନା ଏବଂ ରୂପା ବି ମଧ୍ୟ ଜବତ ହେଇଛି। ସବୁଠୁ ବଡ଼ କଥାଟି ହେଉଛି, ଭାରତର ନିର୍ବାଚନ ଇତିହାସରେ ଏହା ପ୍ରଥମ ଘଟଣା। ଏତେ ଟଙ୍କା, ଏତେ ସୁନା, ରୂପା ଏବଂ ଡ୍ରଗ୍ସ, ତା ସହିତ ମଦ ଜବତ ହେବା ପୁଣି ନିର୍ବାଚନ ପୂର୍ବରୁ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନର କଥା କହୁଛନ୍ତି ରାଜନୈତିକ ଦଳ ଏବଂ ନିର୍ବାଚନ କମିଶନ ସେଥିପାଇଁ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ କରିଛନ୍ତି। ଇଏ ତମାମ ସତ୍ତ୍ୱେ ରାଜନୈତିକ ଦଳର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯାହା ସୂଚନା ମିଳୁଛି, ସେଇମାନଙ୍କ ଠାରୁ ହିଁ ଏତିକି ଟଙ୍କା ଜବତ ହେଇଛି ବା ସମର୍ଥକଙ୍କ ଠାରୁ ଏତିକି ଟଙ୍କା ଜବତ ହେଇଛି। ଇଏ ହେଉଛି ପ୍ରଥମ ଚିତ୍ର ଆଜିର। ଏବଂ ଦ୍ୱିତୀୟ ଚିତ୍ରଟି କ'ଣ ନା ସାହସ, ଅସ୍ମିତା, ସ୍ୱାଭିମାନ, ଅଭିମାନର କଥା ରାଜନୀତିରେ ବେଶ ଚର୍ଚ୍ଚା ହେଇଛି। ଆଉ ଗୋଟିଏ ଚିତ୍ର ଚର୍ଚ୍ଚା ସାମ୍ନାକୁ ଆସିଛି, ତାହା ହେଉଛି ସନ୍ଦେହ ଏବଂ ଭୀରୁତା। ଇଏ ଗୋଟିଏ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ସେ ଚିତ୍ର ଉପରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଯିବି, ଆମେ ଆଲୋଚନା କରିବା ପ୍ରମୁଖ ରାଜନୈତିକ ଦଳ ବିଜେପିର ଇସ୍ତାହାର, ବିଜେପିର ମ୍ୟାନିଫେଷ୍ଟୋ ବନାମ କଂଗ୍ରେସର ମ୍ୟାନିଫେଷ୍ଟୋ। ବିଜେପିର ମ୍ୟାନିଫେଷ୍ଟୋ 76 ପୃଷ୍ଠାର ଏବଂ ପ୍ରତି ପୃଷ୍ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକମାତ୍ର ଚିତ୍ର ରହିଛି। ପ୍ରତି ପୃଷ୍ଠାରେ ଜଣଙ୍କର ଚିତ୍ର ରହିଛି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିତ୍ର। ଏବଂ କଂଗ୍ରେସର ଯେଉଁ 46ଟି ପୃଷ୍ଠା ବିଶିଷ୍ଟ ଇସ୍ତାହାର, ସେଥିରେ ଯଦିଓ ରାହୁଲ ଗାନ୍ଧୀଙ୍କର କେତେକ ଫଟୋ ରହିଛି, କିନ୍ତୁ ସେ ଏକାକୀ ଫଟୋ ନାହିଁ। ଏ ସମ୍ପର୍କରେ ଆମେ ଏଇଥିପାଇଁ କହୁଛୁ ଯେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକମାତ୍ର ଫଟୋକୁ ସ୍ଥାନିତ କରିଛି ବିଜେପି ମ୍ୟାନିଫେଷ୍ଟୋରେ, ଅନ୍ୟପଟରେ କଂଗ୍ରେସର ମ୍ୟାନିଫେଷ୍ଟୋରେ ରାହୁଲ ଗାନ୍ଧୀଙ୍କ ସହିତ ଅନ୍ୟ ନେତାମାନେ ଅଛନ୍ତି। ଏଥିରୁ ଆପଣ ଫରକ ବୁଝିବେ ଏବଂ କାରଣ ବୁଝିବେ। ଆପଣମାନଙ୍କ ଦୃଷ୍ଟିକି ଆହୁରି ଆଣିବି ଯେ କଥାଟି ହେଉଛି, ଭାରତବର୍ଷ ରାଜନୈତିକ ଚିତ୍ର ପ୍ରତିଦିନ ଦେଖିବାକୁ ମିଳୁଛି, ତାହା ହେଉଛି ଦଳ ବଦଳ। ଆଜି ଯିଏ ଏ ଦଳରେ, କାଲି ସେ ସେ ଦଳରେ। ପୁଣି ଯଦି ଦଳରୁ ପ୍ରାର୍ଥୀ ନ ହେଇପାରିଲେ ତାହେଲେ ଦଳଟିଏ ଆହୁରି ଭୟଙ୍କର ରୂପ ନେଉଛି। ଏବଂ ସବୁଠୁ ରୋଚକ ଦୃଶ୍ୟ ହେଉଛି ଓଡ଼ିଶା ରାଜନୀତିର ଚିତ୍ର। ଓଡ଼ିଶା ରାଜନୀତିରେ ଯେଉଁ ହେଭି ୱେଟ୍ ଚେହେରା ମାନେ ଠିଆ ହେଇଛନ୍ତି, ସେଥିରେ ବର୍ତ୍ତମାନ ଆଲୋଚନାରେ ପ୍ରମୁଖ ଭାବରେ ଅଛି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ। ବାଲେଶ୍ୱର ଲୋକସଭା ନିର୍ବାଚନ କ୍ଷେତ୍ରରେ କେଉଁମାନେ ଅଛନ୍ତି? ତିନି ହେଭି ୱେଟ୍ ବର୍ତ୍ତମାନ ସାମ୍ନାକୁ ଆସିଲେଣି। ପ୍ରଥମ ହେଭି ୱେଟ୍ ପ୍ରତାପ ଷଡ଼ଙ୍ଗୀ, ଯିଏ ପୂର୍ବତନ ମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଲୋକସଭା ସାଂସଦ। ଏବଂ ଦ୍ୱିତୀୟ ହେଭି ୱେଟ୍ ଚେହେରା ହେଉଛନ୍ତି ଶ୍ରୀକାନ୍ତ ଜେନା, ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ବାଲେଶ୍ୱର ଲୋକସଭା ସାଂସଦ ବି ଥିଲେ। ବର୍ତ୍ତମାନ ନଗଦ ଭାବରେ ଆଉ ଯିଏ ସାମ୍ନାକୁ ଆସିଛନ୍ତି ହେଭି ୱେଟ୍ ଚେହେରା, ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର। କାଲି ସକାଳେ ସେ ଥିଲେ ଭାରତୀୟ ଜନତା ପାର୍ଟିର ହେଭି ୱେଟ୍ ଚେହେରା। ଆଜି ସେ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ, ମୁକାବିଲା କରିବେ ପ୍ରତାପ ଜେନାଙ୍କୁ ଏବଂ ମୁକାବିଲା କରିବେ ଶ୍ରୀକାନ୍ତ ଜେନାଙ୍କୁ। ଏଇ ଯେଉଁ ଚିତ୍ର ଗୁଡ଼ିକ ଆପଣଙ୍କୁ ସାମ୍ନାକୁ ଆଣିଛୁ ଆମେ ଏଇଥିପାଇଁ ଯେ ଆପଣମାନେ ଯେଉଁମାନେ ଭୋଟର, ଏଥର ତ ଭୋଟର ନିଶ୍ଚିତ ଭାବରେ 95% ଭୋଟର ନିଜର ମତ ରଖିଛନ୍ତି ଯେ ଆମେ ଏଥର ଭୋଟ ଦେବୁ। ଅର୍ଥାତ୍ ଗତ 2019 ନିର୍ବାଚନରେ ଭୋଟରଙ୍କ ଅନୁପାତ ଯେତିକି ଥିଲା ତାଠାରୁ ବଢ଼ିବ। ଅର୍ଥାତ୍ 2019ରେ 80% ଲୋକ ଭୋଟ ଦେଇଥିଲେ, ଏଥର କିନ୍ତୁ 95% ଦେବେ, ଏଭଳି ସୂଚନା ମଧ୍ୟ ମିଳିଲାଣି। ଆଜିର ତଥ୍ୟ, ଏ ଆଜିର ତଥ୍ୟରେ ଏଇ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖେଇଲୁ, ସେଥିରେ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ଦବଦବା ଯେମିତି ଅଛି, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବି ମଧ୍ୟ ସେଇଭଳି ଭାବରେ ରହିଛି। ଆଉ ରାହୁଲ ଗାନ୍ଧୀ ମଧ୍ୟ ପଛରେ ନାହାନ୍ତି। ରାହୁଲ ଗାନ୍ଧୀ ଖେଳୁଛନ୍ତି। ଏ ଖେଳ ନିର୍ବାଚନ ବେଳକୁ କି ରୂପ ନେବ ଏବଂ ଭୋଟରଙ୍କ ମୁଡ୍ ସ୍ଥିର ରହିବ ନା ରାହୁଲଙ୍କ ଆଡ଼କୁ ଯିବ, ତାହା ସମୟ କହିବ। ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ନିଶ୍ଚୟ ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆମର କାର୍ଯ୍ୟକ୍ରମ କିପରି ଲାଗିଲା ତା ସେ ସମ୍ପର୍କରେ ମତ ରଖିବେ। ରହୁଛି, ନମସ୍କାର।